ଆଉ ଉଦୟଗିରି ଅଞ୍ଚଳରୁ 10 କ୍ୱିଣ୍ଟାଲ 33 କିଲୋ ଗଞ୍ଜେଇ ଜବତ କରାଯାଇଛି। ବିଶେଷ ସୂତ୍ରରୁ ମୋହନା ଥାନା ପୋଲିସ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇଥିଲା। ଖବର ଶୁଣି ମୋହନା ଥାନା ପୋଲିସ ଲୁହାଗୁଡ଼ି ନାକାବନ୍ଦୀ ଛକକୁ ପହଞ୍ଚି ବିଭିନ୍ନ ଗାଡ଼ି ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ଏକ କଣ୍ଟେନର ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଦେଖିଲା। ଗଞ୍ଜେଇ ସହ ଗାଡ଼ି ଜବତ କରି ଗାଡ଼ି ଡ୍ରାଇଭର, ହେଲ୍ପରକୁ ଗିରଫ କରାଯାଇଛି। କଣ୍ଟେନର ଗାଡ଼ି ନମ୍ବର HR 38 W 2954ରୁ 7 କ୍ୱିଣ୍ଟାଲ 58 କିଲୋ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇଟି ବିରିକୋଟ ଅଞ୍ଚଳରୁ ବିହାର ଚାଲାଣ ହୋଇଥିଲା। ଗଞ୍ଜେଇ ଚାଲାଣ ସମ୍ପୃକ୍ତ ଉତ୍ତରପ୍ରଦେଶ ବାରେଲି ଅଞ୍ଚଳର ମହମ୍ମଦ ଅଲି, ବୟସ 38 ବର୍ଷ, ତସଲିମ ଖାନ, ବୟସ 26 ବର୍ଷଙ୍କୁ ଗିରଫ କରିଛି ମୋହନା ଥାନା ପୋଲିସ। ସେହିପରି ଆଉ ଉଦୟଗିରି ଥାନା ପୋଲିସ ବାଦପୁର ଅଞ୍ଚଳରେ ଚଢ଼ାଉ କରି ଏକ ବୋଲେରୋ ଗାଡ଼ି ଗଞ୍ଜେଇ ଜବତ କରିଥିଲା। ଗଞ୍ଜେଇ ଚାଲାଣକାରୀ ଆଉ ଉଦୟଗିରି ଥାନା ଅଧୀନ ରାମଗିରିର ସିଦ୍ଧାନ୍ତ କରାଡ଼ ଗିରଫ କରାଯାଇଛି। ଛେଳିଗଡ଼ ଅଞ୍ଚଳରେ ଇନୋଭା କାରରୁ 1 କ୍ୱିଣ୍ଟାଲ 81 କିଲୋ ଗଞ୍ଜେଇ ଜବତ କରିବା ସହ ଚାଲାଣକାରୀ ରଣାଲଇ ଗାଁର ମିନୁ ବର୍ଦ୍ଧନକୁ ମଧ୍ୟ ଗିରଫ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ ଦେଢ଼ କୋଟି ଟଙ୍କା ହେବ ବୋଲି ଗଜପତି ଜିଲ୍ଲା ଏସ୍ପି ସ୍ୱାତି ଏସ୍ କୁମାରୀ ସାମ୍ବାଦିକ ସମ୍ମିଳନୀରେ ରବିବାର ଅପରାହ୍ନ 4:30 ସମୟରେ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ମୋହନା ଥାନା ଭାରପ୍ରାପ୍ତ ଅଧିକାରୀ ବସନ୍ତ କୁମାର ସେଠୀ ଆଉ ଉଦୟଗିରି ଥାନା ଭାରପ୍ରାପ୍ତ ଅଧିକାରୀ ସବ୍ୟସାଚୀ ମହଲ ଉପସ୍ଥିତ ଥିଲେ। ଗଜପତି ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ଆଇଜିଭି ନ୍ୟୁଜ୍।